ଉତ୍କଳ ସେବା ନିବୃତ୍ତ ସେନାନୀ ସଙ୍ଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଉତ୍କଳ ସେବା ନିବୃତ୍ତ ସେନାନୀ ସଙ୍ଘ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ସହରର ଡାକବଙ୍ଗଳା ଛକସ୍ଥିତ ବକ୍ସ କଲଭଟ ସଫା କରିବା ସହିତ ବଙ୍ଗଳା ଛକସ୍ଥିତ ଆଇ ଲଭ ଜଗତସିଂହପୁର ସେଲ୍ଫି ପଏଣ୍ଟକୁ ସଫା କରାଯାଇଥିଲା। କେଦାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସେନା ନିବୃତ୍ତ ସୁଧାଂଶୁ ଶେଖର ଦାସ, ପ୍ରଦୀପ କୁମାର ସ୍ୱାଇଁ, ଜଟାଧାରୀ ନାଥ, ବିଭୂତି ମହାପାତ୍ର ପ୍ରମୁଖ ଯୋଗଦେଇ ସଫେଇ କାର୍ଯ୍ୟ କରିଥିଲେ। ସେନାବାହିନୀର କାର୍ଯ୍ୟ କରୁଥିବା ସମୟରେ ଦେଶ ପାଇଁ ସେବା କରୁଥିଲେ। ସେନାବାହିନୀରୁ ଅବସର ନେବା ପରେ ସମାଜ ପାଇଁ କିଛି କରିବା ଲାଗି ସଂଘ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ବୋଲି ସେନାନିବୃତ୍ତ କର୍ମଚାରୀମାନେ ପ୍ରକାଶ କରିଥିଲେ। ସଂଘ ପକ୍ଷରୁ ବିଭିନ୍ନ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି ସଂକଳ୍ପ ନିଆଯାଇଥିଲା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦିଅନ୍ତୁ।
ମୁଁ ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ଉତ୍କଳ ସେନାପତି ସେନାନୀ ଆସୋସିଏସନ୍ ଆଡ଼ଭାଇଜର।
କ'ଣ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନଟା ଥିଲା, 2014ରୁ ଆରମ୍ଭ ହେଇଥିଲା, 2 ଅକ୍ଟୋବର 2014ରୁ ଆରମ୍ଭ ହେଇଥିଲା ଏଇଟା। ତ ଆମ ତା ପାଇଁକି 6200 କରୋଡ଼ ସବୁ ସାଙ୍କସନ୍ ହେଇଥିଲା। ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି। କେଉଁଥିପାଇଁ କି ନା ଏ ଯେଉଁ ଦେଶ ଯେଉଁ ସ୍ୱାସ୍ଥ୍ୟ ହିଁ ରହିଲେ ସବୁ ଠିକ୍ ରହିବ, ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସେଥିପାଇଁ ଆମ ଯେଉଁ ନା ଗ୍ରାମୀଣ ଯୋଜନା ଗୋଟେ ହେଇଗଲା, ଆଉ ଗ୍ରାମୀଣ ମିଶନ ପ୍ଲସ୍ ଏଇଟା ହେଲା ସହରୀ ମିଶନ, ଦୁଇଟା ହେଲା। ଦୁଇଟା ହେବା ଦ୍ୱାରା କ'ଣ ନା ବର୍ତ୍ତମାନ ଯେଉଁ ହେଲା ଆମେ ଯେଉଁ ଉତ୍କଳ ସେବା ଆସୋସିଏସନ୍ ନିୟମଟା ରହିଲା କି ଆମେ ଏଠି ରିଟାୟାର୍ଡ଼ ହେଲା ପରେ ଆମେ କି ଦୁନିଆକୁ କରିକି ଦେଖେଇବୁ କି ହଁ ଲୋକମାନଙ୍କ କୌଣସି ଖାଲି ମିଶନ ପାଇଁ ନୁହେଁ କି ଯେକୌଣସି ସବୁ ଅସୁବିଧାର ସମ୍ମୁଖୀନ କୌଣସି ଭାଇମାନେ ଆମର ହେଲେ, not only army ଭାଇ କି ଡିଫେନ୍ସ ଭାଇ, ସବୁ ସିଭିଲିଆନ୍ ଯେକୌଣସି ଅସୁବିଧା ସମ୍ମୁଖୀନ ହେବା ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ସବୁବେଳେ ପାଇଁ ଆମେ ସାହାଯ୍ୟ କରିବୁ। ଆର୍ମିଠୁ ବି ଅଧିକା କାମ କରି ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛୁ, ଆମ ଶରୀରରେ ରକ୍ତବିନ୍ଦୁ ଗୋଟେ ଟୋପା ରହିଛି, ଆମେ ସେତେ ନମ୍ବର ଲୋକମାନଙ୍କ ସାହାଯ୍ୟ କରିବୁ। ହେଲା, କାହାକୁ କୌଣସି ଅସୁବିଧା ସମ୍ମୁଖୀନ ଆମେ କରିଦେବାକୁ ଚାହୁଁନି। ଏଇଟା ଆମର ଶପଥ ରହିଛି, ଆର୍ମି ଶପଥ ଖାଇ ଏବେ ଶପଥ କରୁଛୁ। ହଉ।
ଜଏଣ୍ଟ ସେକ୍ରେଟାରୀ, ଉତ୍କଳ ସେନାନିବୃତ୍ତ ସେନାନୀ ଆସୋସିଏସନର ଜଗତସିଂହପୁରର। ଆଜିର କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଆଜି ଏ କାର୍ଯ୍ୟକ୍ରମରେ ଆମର ମେନ୍ ମୋଟୋ ଥିଲା କେବଳ ଝାଡ଼ୁ ଧରି ଫଟୋ ଉଠାଇବା ମତଲବ ନଥିଲା। ତେଣୁ ଆଜି ଆମେ କ'ଣ କଲୁ, ଏ ପଛ ଏରିଆଟାକୁ ପୁରା ସଫା କଲୁ। ତା ସହିତ ଆଇ ଲଭ୍ ଜଗତସିଂହପୁର, ମୁଁ ଭାବୁଛି ବୋଧେ ଯେବେଠୁ ହେଇଛି କେବେଠୁ ସଫା ହେଇନଥିଲା। ଆମେ ଆଜି ପ୍ରୟାସ କଲୁ ତାକୁ ସଫା କରିବା ପାଇଁ। ତେଣୁ ଆମେ ସେଥିରେ ଖୁସି ଯେ କମ୍ ସେ କମ୍ ଲୋକମାନଙ୍କ ଭିତରେ ଆୱାରନେସ୍ ଟିକେ ଆସୁ କି ଆମେ ନିଜ ଏରିଆ କମ୍ ସେ କମ୍ ସଫା ରଖିବା। ଏଇଠି ଯେଉଁମାନେ ପଛରେ ବସୁଛନ୍ତି, ସେମାନେ ତାଙ୍କ ଏରିଆ ବି ସଫା କରୁନାହାନ୍ତି। ବେଟର୍ ଏଇ ଆପଣମାନଙ୍କ ମାଧ୍ୟମରେ ଏଇ ସନ୍ଦେଶ ଦେବି ଯେ ନିଜ ନିଜ ଏରିଆ କମ୍ ସେ କମ୍ ସଫା କରନ୍ତୁ। ଧନ୍ୟବାଦ।
ସମସ୍ତେ ଜୟ ହିନ୍ଦ, ନମସ୍କାର। ମୁଁ ପ୍ରଦୀପ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଆଉ ଜଗତସିଂହପୁର ଉତ୍କଳ ସେବାନିବୃତ୍ତ ସେନା ଆସୋସିଏସନ୍ ଚେୟାରମ୍ୟାନ୍।
ଆଜିର କାର୍ଯ୍ୟକ୍ରମ କ'ଣ ଆପଣଙ୍କର ରହିଛି?
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଭାରତବର୍ଷରେ ପୁରା ପ୍ରତ୍ୟେକ ରାଜ୍ୟରେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଥିଲା ଯେ ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମେ ଭେଟି ଦେବା, ସେହି ଅବସରରେ ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍ ଜଗତସିଂହପୁର ତରଫରୁ ଆମେ ଛୋଟିସି ପ୍ରୟାସ କଲୁ ଯେ ଆମେ ସମସ୍ତେ ମେମ୍ବର ପ୍ରତ୍ୟେକ ବ୍ଲକରୁ ଆସି ଆମେ ଆଜି ଜଗତସିଂହପୁର ମ୍ୟୁନିସିପାଲିଟି ଏରିଆରେ ଯାଇକି ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ସ୍ୱାକ୍ଷର କରିବା ସାର୍।
ଏଇ ଜାଗାରେ କେବଳ ମ୍ୟୁନିସିପାଲିଟି ଅଞ୍ଚଳରେ କରୁଛନ୍ତି ନା ଅନ୍ୟାନ୍ୟ
ଅନ୍ୟ ଅର୍ଥରେ ଆମର ପ୍ରତ୍ୟେକ ଯେଉଁ ବ୍ଲକରେ ଆମର ଆସୋସିଏସନ୍ ଅଛି, ସେ ପ୍ରତ୍ୟେକ ବ୍ଲକରେ ଆମ ଆସୋସିଏସନ୍ କାମ କରୁଛି। ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଥିପାଇଁ ଆମେ କିଛି ଷ୍ଟ୍ରେନ୍ଥ ଏଠିକି ଆଣିକି ଆଜି ଏ ପ୍ରୋଗ୍ରାମ୍ କରୁଛୁ ସାର୍।
ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆପଣ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତ ଏଇଟା କେବଳ ଜଗତସିଂହପୁର ଆମର ସଦର ମହକୁମାର ସୀମିତ ନା ନାଇଁ ଅନ୍ୟାନ୍ୟ ପ୍ରତି ବ୍ଲକ ରହୁଛି?
ନାଇଁ ସାର୍, ପ୍ରତ୍ୟେକ ବ୍ଲକରେ ଆମ ଆସୋସିଏସନ୍ ପ୍ରତ୍ୟେକ ବ୍ଲକରେ ସାର୍ ଏ କାମ କରୁଛି ଆଜି ଦିନରେ।
ଠିକ୍ ଅଛି।
ଆପଣଙ୍କ ପରିଚୟ ଦେବେ, ଆଜିର କାର୍ଯ୍ୟକ୍ରମ।
ସୁବେଦାର ରିଟାୟାର୍ଡ ଜଟାଧାରୀ ନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ମୁଁ ଆଜି ଯେଉଁ ସ୍ୱଚ୍ଛ ସେବା ଭାରତ ଯେଉଁ ଅଭିଯାନ ଷ୍ଟାର୍ଟ ହେଇଛି ବା ଚାଲିଥିଲା ଆଗରୁ, ଏବେ ଆମେ ନମୁନା ପେଶ କରୁଛୁ। ଆର୍ମିର ଯେଉଁ ରିଟାୟାରମେଣ୍ଟରେ ଫୌଜ ଅଛନ୍ତି ଆମର, ସେ ଗୋଟେ ମିନିଟ୍ ପାଇଁ, ଗୋଟେ ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ, ଗୋଟେ ଦିନ ପାଇଁ ଆମେ ଗୋଟେ ପ୍ରମାଣପତ୍ର ଦେଖୁଛୁ। ଆର୍ମିରେ ଯେଉଁ ଆମେ ସେବା କରୁଥିଲୁ, ଏ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲୁ। ଆଜି ଆମେ କିଛି ସମୟ ପାଇଁ ଦେଖାଇ ପାରୁଛୁ ଆର୍ମି ଏବେ ବି ଜୀବିତ ଅଛି। ରିଟାୟାର ହେଲେ ବି ଆମେ ଦେଶ ପାଇଁ ଆଉ ଜାତି ପାଇଁ, ଆମର ଇଏ ଯେଉଁ ଦୃଷ୍ଟି ପାଇଁ ଆମେ କିଛି କରି ଦେଖାଇ ପାରିବୁ। ଇଏ ଏକ ନମୁନା ପେଶ କଲୁ ଆଜି ଏ ସ୍ୱଚ୍ଛ ଭାରତ ଦିବସରେ 1 ଅକ୍ଟୋବର ପରେ।